ନମସ୍କାର ବନ୍ଧୁଗଣ, ଆଜି ଆମେ ଯିବା ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଛତିଆ ବଟ ଧାମ। ଏଠାରେ ଥିବା ପ୍ରସିଦ୍ଧ ବରଗଛ ପାଇଁ ଏହା ଛତିଆ ବଟ ନାମରେ ପରିଚିତ। ଛତିଆ ବଟର ପ୍ରତିଷ୍ଠାତା ଭାବେ ମହାପୁରୁଷ ହାଡ଼ିଦାସଙ୍କୁ ବୁଝାଏ। ମହାପୁରୁଷ ହାଡ଼ିଦାସ 1772 ମସିହାରେ ଯାଜପୁରର ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଯେଉଁଠାରେ ବଟ ବା ଧାମ ଅଛି, ସେ ଜାଗାଟିକୁ ରାଜା ଗୁଲଜାର ହୋସେନ ହାଡ଼ିଦାସଙ୍କ ଅପୂର୍ବ ମାହାତ୍ମ୍ୟ ଦେଖି ସ୍ୱତଃ ଭାବରେ ହାଡ଼ିଦାସଙ୍କୁ ଦାନ କରିଥିଲେ। ବର୍ତ୍ତମାନ ସେହି ସ୍ଥାନରେ ଛତିଆ ବଟ ନାମରେ ଖ୍ୟାତ। ଏହି ଛତିଆ ବଟକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ମହାପୁରୁଷ ହାଡ଼ିଦାସ ଭବିଷ୍ୟ ପୁରାଣ ମାଳିକା ଲେଖିଯାଇଛନ୍ତି, ଯାହାକି ଆଗକୁ ଆଗକୁ ସତ୍ୟ ଘଟଣା ଘଟି ଘଟି ଯାଉଛି। ଓ ଏହା ମଧ୍ୟ ଲେଖା ଅଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀ ଶ୍ରୀକ୍ଷେତ୍ର ଧାମ ଛାଡ଼ି ଏହି ଛତିଆ ବଟରେ ଅବସ୍ଥାନ କରିବେ ବୋଲି। ତେଣୁ ଏହି ଜାଗାକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ଆପଣମାନେ କେବେ ବି ଛତିଆ ବଟ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକୁ ସାମ୍ନା ପଟରେ ଦର୍ଶନ କରିପାରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ହାତ ଗୋଡ଼ ଥାଇ କଳା ଓ ଧଳା ଘୋଡ଼ାରେ ବସିଥିବାର ଦେଖିବାକୁ ପାଇବେ। ଏଠାରେ ସିଂହାସନ ଉପରେ ପ୍ରଥମେ ଜଗନ୍ନାଥ, ମଝିରେ ବଳଭଦ୍ର ଓ ତାପରେ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ରଖାଯାଇଛି। ପୁରୀ ଶ୍ରୀମନ୍ଦିର ଠାରୁ ଏଠାରେ ଭିନ୍ନ ଆକାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରଖାଯାଇଛି। ଏହି ଧାମ ଭିତରକୁ କ୍ୟାମେରା, ମୋବାଇଲ କିଛି ଆଲାଉ ନାହିଁ, ତେଣୁ ଭିତର କିଛି ବି ଦୃଶ୍ୟ ସୁଟିଂ କରିହେଲା ନାହିଁ। ଆପଣମାନେ କେବେ ଛତିଆ ବଟ ଯାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏହି ଦ୍ୱିତୀୟ ପୁରୀ କ୍ଷେତ୍ର ଆସିବାକୁ ହେଲେ ଆପଣ କଟକରୁ ସିଧା ଆସିଲେ 25 କିଲୋମିଟର, ଯାଜପୁର ଯିବା ବାଟରେ 25 କିଲୋମିଟର ଦୂରରେ ପଡ଼ିଥାଏ ଏହି ଛତିଆ ବଟ ଧାମ। ତ ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠାରେ ଆହୁରି ଗୋଟିଏ ମଧ୍ୟ ପ୍ରସିଦ୍ଧ ଜିନିଷ ମିଳିଥାଏ ଖାଦ୍ୟ ଆକାରରେ, ଯାହାକି ପ୍ରସିଦ୍ଧ କାକେରା ରୂପରେ ପରିଚିତ। ଆପଣମାନେ କେବେ ବି ଯଦି ଛତିଆ ଯାଇଥିବେ ତ କାକେରା ନ ଖାଇକି ଆସିଲେ ଆପଣମାନେ ଗୋଟେ ମନରେ ଅଫସୋସ ରହିଯିବ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱ।